ସାଙ୍ଗ ଦେଇ ଦଉଛନ୍, ଟିକେ ହାଇ କରିଦେ। ଆମର ହୁନ୍ଦୁ ଭଞ୍ଜା, ଆମର ଟେନସନ ଭଞ୍ଜା। क्या जिंदगी है। ଓକେ ଫ୍ରେଣ୍ଡସ୍, ଟାଇମ୍ ଦେଖିପାରୁଥିବେ 2:15 ହେଇଗଲା। ଆମେ 10:30 ପାଖାପାଖିରେ ଷ୍ଟାର୍ଟ କରିଥିଲେ, ବିଡ଼ା ପିଟା ପିଟି ସାରିଦେଲେ। ମୁଁ ଦେଖାଉଛି କେତେ ବିଡ଼ା ପିଟିଲେ, ମାନେ କମ୍ପ୍ଲିଟ୍ ସାରି ଦେଇଛେ। ଦେଖନ୍ତୁ, ଦେଖିପାରୁଥିବେ ବିଡ଼ା ପିଟା ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? आप ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ଡାଇରେକ୍ଟ ସିନି ଘରୁ। ସକାଳୁ ସକାଳୁ ସିନି ମୋତେ କି ପାଇଁ ଡାକିଛି, ସେ ମୋତେ କିଛି ଖାଇତେ ଦେବ କେଜାଣି ନା, କି ପାଇଁ ଡାକିଛି କହ। बात क्या है, बता।
ବାବୁର ଗ୍ଲୋଭ୍ସ ଅର୍ଡ଼ର କରିବା। ଆଉ ଛୋଟୁକୁ ଫୋନ୍ ପେ କରିଦେବୁ।
ଆଚ୍ଛା, ଏତେ ଧୀରେ ଧୀରେ କହିଲୁ ନା, ମୋ ସାଙ୍ଗମାନେ କେହି ଶୁଣି ପାଇଥିବେନି। ଆଉ ଟିକେ ହାଇ କହିକି ଗୁଡ୍ ମର୍ଣ୍ଣିଂ କହିଦେ।
Hi, good morning.
Okay, ଏତିକି ହିଁ କଥା ତ। ହଉ, ଠିକ୍ ଅଛି। ଶେଖରକୁ ପଇସା ପଠେଇଦେବି ଆଉ ବାବୁ ପାଇଁ ଟିକେ ସକ୍ସ ଆଉ କିସ ଗ୍ଲୋଭ୍ସ, ହଉ, ଅର୍ଡ଼ର କରିଦେବ। ଓକେ ଫ୍ରେଣ୍ଡସ୍, ଟିକେ କରିଦିଏ ଶେଖରକୁ ଫୋନ୍ ପେ ଆଉ ଟିକେ ଅର୍ଡ଼ର ଫର୍ଡ଼ର କରିଦେଇ। ଆଉ ଥଣ୍ଡା ବହୁତ ଆକ୍ଚୁଆଲି ହେଉଛି ସକାଳୁ ସକାଳୁ। ମୋର ତାମାନେ ଗୋଡ଼, ମୋର ବ୍ଲଡ଼ ଫ୍ଲଡ଼ ସବୁ କ୍ଲଟ୍ ହେଇଯାଇଥିଲା ଡ୍ୟୁଟିରୁ ଆସ୍ତେ ଆସ୍ତେ।
ଏବେ
ହଁ, ହଉ, ଠିକ୍ ଅଛି, ଅର୍ଡ଼ର କରିଦେବା ଫ୍ରେଣ୍ଡସ୍। ବାବୁ କିସ କରୁଛନ୍ ଦେଖିଆ। ବାବୁ ଘୁଙ୍ଗରୁ ବଜାଉଛନ୍ ନା କି? ଭଞ୍ଜା, ଏ ଭାଞ୍ଜୁ, କିସ କରୁଛ ରେ? ଏଇ ଦିଟା ଯାକ ମାଉସୀ ତାଙ୍କ ଡ୍ୟୁଟିରେ ଅଛନ୍ତି। ଏ ସୁମି ମାଉସୀ, ଇଏ ଆମ ମାମା ମାଉସୀ ଖେଳଉଛନ୍ ବାବୁକୁ। ହାଇ ବାବୁ, ଗୁଡ୍ ମର୍ଣ୍ଣିଂ। ଇ ହେ ବାବାରି, ଏ ବାବାରେ।
ଧରିଛି।
ଏ ହେ, ଆହୁରି ଧରିଛ? ହଁ ତ, ମୋ ଛାଇଟା ପଡୁଛି ରେ। ହାଇ, ଗୁଡ୍ ମର୍ଣ୍ଣିଂ ବାବୁ। ଇ ବାବାରେ, ଇ ବାବାରେ, ଏ ଢାଙ୍କି ଦିଅ ରେ, ଥଣ୍ଡା ବହୁତ ଆଜି। କଣ କଣି ମାରୁଛି ଖାଲି ଖାଲି କଣ କଣ କହୁଛି ନା, କଣ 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 ଶୀତଟା।
ବାହାର କଲି।
ଠିକ ଠିକ, ଖରାକୁ ଟିକେ ଆଣ, ଭିଟାମିନ୍ ଡି ପାଇବେ। ଫ୍ରେଣ୍ଡସ୍, ଅର୍ଡ଼ର ଫର୍ଡ଼ର କରିଦେଇକି ହେଲା ବାସିଆ ପିଠା ଖାଉଛେ ଆମେ। ବାସିଆ କି ପିଠା ଆଜ୍ଞା?
ଚୁନା।
ଚକୁଳି ପିଠା, ଚୁନା ଚକୁଳି। ଆଉ ଭେଣେଇ ଫୋନ୍ କରିଛନ୍, ସିନି ସାଙ୍ଗରେ କଥା ହଉଛନ୍ ଭିଡ଼ିଓ କଲ୍ରେ। ଶୋଇ ଉଠି ନାହାନ୍ତି ବୋଧେ, ଏଇ ଲାଗି ବେଡ଼୍ରେ ଅଛନ୍। ଗୁଡ୍ ମର୍ଣ୍ଣିଂ ଭେଣେଇ, ଜୟ ଜଗନ୍ନାଥ। ନିଦ ଭାଙ୍ଗିନି ନା ମର୍ଣ୍ଣିଂ ୱାକ୍ କରିକି ନା ଦୌଡ଼ି ଦୌଡ଼ି ଆସି ଶୋଇଛ? ମର୍ଣ୍ଣିଂ ୱାକ୍କୁ ଆସିକି କିଏ ଶୁଏ ଯେ? ଷ୍ଟାଇଲ୍ ନା। ଓହୋ, ହଉ, ଟିକେ ରେଷ୍ଟ ନେଇନିଅ, ତାପରେ ଡ୍ୟୁଟି ଯିବ। ଆହୁରି କେତେବେଳେ ଫେରବ ରୁମ୍କୁ? ଟିକେ ବିଛଣା ସାଙ୍ଗରେ ଭଲ କି ବୁଝି ବୁଝାକି ଯାଅ, ବିଛଣା ସାଙ୍ଗରେ ଭଲ କି କଥାବାର୍ତ୍ତା ହେଇକି ଯାଅ, ନହେଲେ ସେ ମନ ଦୁଃଖ କରିବ।
ଶୀତ ଦିନେ, ଶୀତ ଦିନେ।
ବାବୁ।
ଏ ସବୁ ଗଲା।
ବ୍ୟାଟେରୀ ଲୋ, ସୁଇଚ୍ ଅଫ୍ ହେଇଗଲା।
खत्म, bye bye, tata, good bye.
क्या जिंदगी है यार।
ଅଛି।
ଫ୍ରେଣ୍ଡସ୍, ସିନି ଘରୁ ଡାଇରେକ୍ଟ ପଳେଇ ଆସିଛି ଭୁଣୁ ବାବୁ ଦୋକାନ। ତାର ଟିକେ ଧାର ବାକି ଖାତା ପତ୍ର ଟିକେ କ୍ଲିୟର କରିଦେବା। ଆରେ ଆରେ, ଆଜି ସୋମବାର ଆକ୍ଚୁଆଲି ଭୁଲି ଯାଇଥିଲି। ଭାଗ୍ୟକୁ ସେ ଖୋଲିଥିଲା ଦୋକାନ, ନହେଲେ ମୁଁ ହଇରାଣ ହେଇଥାନ୍ତି। ତାର ସୋମବାର ଦିନ ଦୋକାନ ବନ୍ଦ ଥାଏ। ଭୁଣୁ ବାବୁ ଆସୁନ୍, ଟିକେ ହାଇ କରିଦଉନ୍। ବେଶ, ଏଇଭଳିଆ ବେଶ ହବା ଦରକାର। ହଉ, ତାର ଟିକେ ଦେଇଦେବା, ଖାତା ପତ୍ର ଟିକେ କ୍ଲିୟର କରିଦେବା ଦେ। ଫ୍ରେଣ୍ଡସ୍, ମୁନୁ ଦୋକାନରୁ ଆସିଲି। ମା କହୁଛନ୍ତି ବିଡ଼ାଗା ପିଟି ଦେବା, ନହେଲେ ପାଣିରେ ଓଦା ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ ଯାଉଛି ସେଠି ମେସିନ୍ ସେ ଘୁରୁଥାଏ, ସେ ମେସିନ୍ ସେ ତାଙ୍କ ଘରେ ଅଛି, ପଚାରିବା ଫାଙ୍କା ଅଛି ନା ନା, ନହେଲେ ତାଙ୍କୁ ଭଡ଼ାରେ ଆଣବା, ଆଣିକି ପିଟି ଦେବା ଆମେ ହେଲେ ବି। ଓକେ, ଡ୍ୟାମେଜ୍ ହେଇଛି। ହଁ, ସେଇଟା ଫାଟି ଯାଇଛି ନା। ହଉ, ଠିକ୍ ଅଛି।
ତାରଟା ନେଇଯିବ ତାର ଆଉ।
ତାରଟା ତ ବୋର୍ଡ଼ଟା ଆଉ ତାରଟା। ହଉ ହଁ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ମେସିନ୍ ଅଛି ଫାଙ୍କା, ନେଇଯିବା ଆଜି। ଆଜି କାଲି 2 ଦିନ ପିଟିବା, ପରଦିନ ସେ ତାଙ୍କର ପିଟିବା କହୁଛନ୍, ଫେରେଇ ଆଣବା। ଠିକ୍ ଅଛି, ହଉ ତାହେଲେ ମୁଁ ଦେଖେ କାହାକୁ ଗୋଟେ ନେଇକି ଆସିବି, ହେଲା, ନେଇଯିବି। ହଁ, ଠିକ୍ ଅଛି। ବିଡ଼ା ବାନ୍ଧିଛନ୍ କାଇଁ ବ? କୁଟା ବାନ୍ଧିବେ କହିଥିଲେ ଯେ।
ତ ଫ୍ରେଣ୍ଡସ୍, ଟିକେ କାନୁ ଘରେ ଏଠି କୁଟାଗା ଅଛି, ସେ ବାନ୍ଧିକି ନେବି ବୋଲି କାକା କାକିଙ୍କୁ କହିଥିଲି। ଏତିକି କାନି ବାନ୍ଧିଛନ୍, 2 ଦିନରେ ଏତିକି ବାନ୍ଧିଛନ୍। ଆଉ ହଁ, ପୁରା ଟାଇମ୍ ଦେଇନାହାନ୍ତି ତାହେଲେ, ପୁରା ଟାଇମ୍ ଦେଇନାହାନ୍ତି, ଟିକେ ଟିକେ ବାନ୍ଧିଛନ୍ ନା? ହଉ, ତ ବାନ୍ଧି ସାରିନାହାନ୍ତି, କାମ ଯାଉଛନ୍ ନା? ହୁଁ। ହଉ, କାକା କାକି ମାନେ କାମ ବି ଯାଉଛନ୍, ସେଇ ଭିତରେ କେତେବେଳେ କେମିତି ଟିକେ ଫାଙ୍କା ପାଇଲେ ବିଡ଼ା ବାନ୍ଧି ଦଉଛନ୍। ସେଟା ବାନ୍ଧା ହେଲେ ସେ କୁଟାଗା ବି ନେଇକି ଯିବା ଘର। ଲାଉଗା ପଚିଗଲା ଯିବ, ଲାଉ ପଚିଗଲା ଯା। ଗେଲି କୁଆଡ଼େ ଗଲା? ଶୁଇଛନ୍, ଗେଲି ଶୁଇଛନ୍। ହଉ, ଠିକ ଅଛି, ସେ ମେସିନଟା ନବା, ଆମେ ଧାନ ପିଟବା ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ଭଣଜାଙ୍କୁ କହିଲି, ଆସିଛେ ନେଇଯାଉଛି, ସେ ଦିନ ସାରା ନ ରହିଲେ ବି ଟିକେ ମେସିନଟା ପହଞ୍ଚେଇ ହେଲେ ଦେଇଦେ କହିଲି। ସାଙ୍ଗ ଦେଇ ଦଉଛନ୍, ଟିକେ ହାଇ କରିଦେ। ଆମର ହୁନ୍ଦୁ ଭଣଜା, ଆମର ଟେନସନ ଭଣଜା। क्या जिंदगी है। ଓକେ, ଘର ନେଇଯିବା। ଓ ରୁହ, ନିଶ୍ୱାସ ଫେରେଇତେ ଦିଅ, ଫେଣ ବାହାରିଗଲା। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚେଇ ଦେଲୁ ମେସିନ୍। ରାସ୍ତା କାଟିଦେଲା, ସେଠି ଟିକେ ଲେଟ୍ ହେଇଗଲା, ଅଧଘଣ୍ଟେ ଏମିତି ଜଗିଦେଲେ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ ନା, ସାତ ପାଦ ପଛକୁ ଗଲେ ଫେର ଆସିଲେ, ସେଥିପାଇଁ ଲେଟ୍ ହେଇଗଲା। ଓକେ, ଭଣଜା ତ ପଳେଇବେ କହୁଛନ୍, ତାଙ୍କର ହାଟ ଅଛି, ଦେଖିବା। ଏକଲା ଏକଲା ସବୁ କରତେ ହବ। ଓକେ, ତ ଫ୍ରେଣ୍ଡସ୍, ପୁରା ସେଟିଂ ହେଇଯାଇଛି, ମେସିନକୁ ସେଟିଂ କରିଦିଆ ହେଇଛି ତାରରେ। ଭଞ୍ଜା ପଳେଇବେ କହୁଥିଲେ, ମୁଁ କହିଲି ଯେତିକି ସମୟ ଅଛ, ହାଟ ଟାଇମ୍ ତୁମର ହେଇନି, ସେତିକି ସମୟ ଟିକେ ସାଙ୍ଗ ଦେଇଦିଅ, ତାପରେ ଯିବ ତ ଯିବ। ଆଉ ପୁରା ସେଟଅପ୍ ରେଡି, ବିଡ଼ା ଫିଡ଼ା ପାଖକୁ କରିଦିଆଯାଇଛି। ଦିଅ ଷ୍ଟାର୍ଟ। ବେସ୍। ଓ ହାଲକା ହାଲକା ଉଦା ବିଡ଼ା ନା ଫ୍ରେଣ୍ଡ, ସେଥିପାଇଁ କୁଟା ବହୁତ ଟାଣୁଛି, ଝାଡୁ ମାରତେ ହବ, ନହେଲେ ବହୁତ ଟେନସନ ହବ। ଓକେ, ଜଲ୍ଦି ଜଲ୍ଦି ସାରିଦେବ, ଯେତେ ଜଲ୍ଦି ସରିବ ସେତେ ଶୀଘ୍ର କାମ ଖତମ, ଟେନସନ ଫ୍ରି। ଓକେ ଫ୍ରେଣ୍ଡସ୍, ଟାଇମ୍ ଦେଖିପାରୁଥିବେ 2ଟା 15 ହେଇଗଲା। ଆମେ 10:30 ପାଖାପାଖିରେ ଷ୍ଟାର୍ଟ କରିଦେଲେ, ବିଡ଼ା ପିଟାପିଟି ସାରିଦେଲେ। ମୁଁ ଦେଖାଉଛି କେତେ ବିଡ଼ା ପିଟିଲେ, ମାନେ କମ୍ପ୍ଲିଟ୍ ସାରି ଦେଇଛେ। ଦେଖନ୍ତୁ, ଦେଖିପାରୁଥିବେ ବିଡ଼ା ପିଟା ହେଇଛି। ମାନେ ସିରିୟସଲି ଫ୍ରେଣ୍ଡ, ସକାଳୁ 10:30ରୁ ଏତିକି ମାତ୍ର ବିଡ଼ା ପିଟା ହେଇଛି। କରେଣ୍ଟଟା ପଳେଇଛି ଯେ ତାର ପଳେଇଛି, ଏଯାଏଁ ତାର ଦେଖା ନାହିଁ। ତାହେଲେ ସେ କରେଣ୍ଟ ପଳେଇଛି, ମୁଁ ଶୋଇଲି, ଉଠିଲି, ଖାଇଲି, ଫେର ଶୋଇଲି, ଫେର ଉଠିଲି, ତାପରେ ବି କରେଣ୍ଟ ଆସିନି। ଆଜିକା ଦିନେ ହିଁ କରେଣ୍ଟ ଯିବାର ଥିଲା। କ'ଣ କରାଯିବ ଫ୍ରେଣ୍ଡସ୍? ଭାବୁଥିଲି ସାରିଦେବି ବୋଲି। ଛେ, କରେଣ୍ଟ ଆସିବ ନା ନାହିଁ କିଏ ଜାଣେ, କରେଣ୍ଟ ନାହିଁ। ଓକେ, ୱେଟ୍ କରିବା, ଦେଖିବା। ଆଉ ଫ୍ରେଣ୍ଡସ୍, ଜଗଦ୍ଧାତ୍ରୀ ମେଳାର ଯେଉଁ ଭିଡ଼ିଓ, ତାମାନେ ଅରୁଣିନ୍ଦା ପବନଦୀପର ସେ ଭିଡ଼ିଓଟା, ସେଇଦିନର ଭିଡ଼ିଓଟା 33 GB ହେଇଛି ଫ୍ରେଣ୍ଡସ୍। ତାହେଲେ 4Kରେ ସୁଟ୍ ହେଇଛି ନା, 33 GB ହେଇଛି। ତାହେଲେ ସେ ଭିଡ଼ିଓଟା ଏବେ ଅପଲୋଡ଼ ହେବ, ପୁଣି 4K process ହେବ, ତାପରେ ଯାଇକି ସେ ଭିଡ଼ିଓଟା ଦେଖିପାରିବେ ଆପଣମାନେ। ତ ଚલો, ଅପଲୋଡ଼ରେ ପକେଇ ଦେଇଛି, ଦେଖାଯାଉ କେତେ ସମୟ ଲାଗୁଛି। ମୋତେ ଲାଗୁଛି 24 ଘଣ୍ଟା ଏମିତି ଲାଗିବ କେଜାଣି। ଓକେ, ଦେଖିବା। କରେଣ୍ଟ ବି ଆସିଯାଇଛି ଫ୍ରେଣ୍ଡ, ଏବେ ବିଡ଼ାଗା ପିଟି ଦେବା। ଆଉ ପୁଣି କରେଣ୍ଟ ପଳେଇ ନହେଲେ ହଇରାଣ ହେବି, ଗାଧୁଆ ନାହିଁ କିଛି ନାହିଁ। ଆଜି ଏମିତି ଦିନ କଟିବ ଲାଗୁଛି। ଫାଇନାଲି ଆସିଛି କରେଣ୍ଟ, ବିଡ଼ା ଟିକେ ପିଟି ଦେବା। ଓକେ, ଚାର୍ଜ ବି ସରିଗଲା, ଟିକେ ଫୋନ୍ରେ ଚାର୍ଜ ବସେଇ ଦିଏ। ତ ଫ୍ରେଣ୍ଡସ୍, ଫାଷ୍ଟ ଯେତେବେଳେ କରେଣ୍ଟ ତ ପଳେଇଲେ, ସେତେବେଳେ ଭଣଜା ପଳେଇଲେ। ହେଲେ ପାଲ କାକା ଯଦି ଟିକେ ସାଙ୍ଗ ଦଉଛନ୍ ଆସିକି, ଏବେ ବି କରେଣ୍ଟ ଯାଉଛି ଆଉ ଆସୁଛି। ଏ ଭିତରେ ଦୁଇଥର ଗଲା ଆସିଲା। ଆଜି ପିଟି ସାରି ପାରବା କେ ଜାଣେ, ମୋତେ ଡାଉଟ୍ ଲାଗୁଛି ଏମିତି କରେଣ୍ଟ ଗଲେ। ଆଉ ଏତିକି ମୋଟାମୋଟି ପିଟି ସାରିଦେଲେ ଅଧା ଅଧି, ଆଉ ସେତିକି ବାକି ଅଛି। ଟିକେ ଜାମ୍ ହେଇଗଲା, ଏଇଟା ଫାଙ୍କା କରିଦେଉଛେ, କୁଟା ଲାଗିଯାଇଛି। ଆଉ ସେତିକି ହେଲେ ସରିବ। ଜଲ୍ଦି ସରୁନି, ସରିଲେ ଟିକେ ଯିବି ଭାବୁଛି। ଏଠି ନେଟୱାର୍କ ପାଉନି, ଭିଡ଼ିଓଟା ଅପଲୋଡ଼ ହେଉନି, ପୁରା ଧୀରେ ଧୀରେ ହେଉଛି। ଏତିକି ହେଇଛି।
ଅଲରେଡ଼ି 6:30 ହେଇଗଲା ନା? 6ଟା, 6:30 ହେଇଗଲା ନା?
9ଟା ବାଜିବ।
9ଟା ବାଜିବ ନା? ନା, 6ଟା ହେଇନି, 5ଟା 48। ନା, 9ଟା କରବାନି।
9ଟା ବାଜିଯିବ ଦେଖ।
7ଟା ବେଳକୁ ସାରବା, ଯେମିତି ହଉ ସାରବା 7ଟା ବେଳକୁ। ଦିନ ସାରା ଗାଧେଇନି ନା, ବଡ଼ ଇଏ ଲାଗୁଛି। ଫ୍ରେଣ୍ଡସ୍, 7ଟା ବାଜିନି, 6ଟା 55 ହେଇତେ ଯାଉଛି। ଫାଇନାଲି କମ୍ପ୍ଲିଟ୍ ହେଲା, ସରିଗଲା ବିଡ଼ା ପିଟା। ହଁ, ଖୋଲି ଦେଇଛି। ହଁ, ମୁଁ ତାର ଖୋଲି ଦେଇଛି। ମୋ ଫିଙ୍ଗର ପ୍ରିଣ୍ଟ ବି ନଉନି ହାତରେ, ପୁରା ହାତ ଖାଇଗଲା। ଟୁନକୁ ବି ବହୁତ ବହୁତ ଧନ୍ୟବାଦ, ସିଏ ବି ଦିନ ସାରା ମୋ ସାଙ୍ଗରେ ସେମିତି ନୁଇ ନୁଇକି ଝାଡ଼ୁ ମାରୁଛି। କାକାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଠିକ୍ ଟାଇମ୍ରେ ଆସିଲେ ବୋଲି ସରିଗଲା, ନହେଲେ ଆଜି ମୁଁ ତ ଏକଲା ସାରି ପାରିନଥାନ୍ତି। ତ ଏବେ ମେସିନ୍ଟାକୁ ଟିକେ ଆଡ଼େଇ ଦେବା। ମେସିନ୍ଟା ଆଡ଼େଇ ଦେଇକି ସବୁ ଧାନ ଗୋଟେ ଜାଗାରେ କରିଦେଇକି ଟିକେ ବିଡ଼ା ଢାଙ୍କିଦେବା, ନହେଲେ କାକରରେ ଓଦା ହେଇଯିବ ନା, ଶେଷରେ ଓଦା ହେଇଯିବ। ତ ସେଇ କାମଟା ସାରି ଦେଇକି ଗାଧେଇ ଗୁଧା ଦେଇକି ବାହାରିବା, ଟିକେ ଯିବା ଆମ ନେଟୱାର୍କ ହବ୍ ସେଣ୍ଟର ଆଡ଼କୁ, ନହେଲେ ଭିଡ଼ିଓଟା ଯେଟା ଅପଲୋଡ଼ ହେବ ଭଳିଆ ମୋତେ କାହିଁ ଲାଗୁନି। ଓକେ, ହଁ, ଜାମ୍ ଟିକେ ଖୋଲିଦେବା, ଲାଇଟ୍ଟା ଦେଖାଏ। ଓକେ, ଫାଇନାଲି ପୁରା ଢାଙ୍କି ଦିଆହେଲା କୁଟାରେ। ତ ବହୁତ ବହୁତ ଧନ୍ୟବାଦ ଯିଏ ଯିଏ ବି ବିଡ଼ା ପିଟିବାରେ ଆଜି ସାହାଯ୍ୟ କରିଛନ୍ତି। ଭଣଜା, ଟେନସନ୍ ଭଣଜା, ଟୁନ୍, ଭାଉଜ, କାକା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିବା ହେଲେ ଗାଧେଇ ଦେବା, ଫ୍ରେଶ୍ ହେଇଯିବା, ଗାଧେଇ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଓକେ, ଫାଇନାଲି ଫ୍ରେଣ୍ଡସ୍, ଗାଧେଇ ଗୁଧାକି ପୁରା ଫ୍ରେଶ୍ ହେଇଗଲି। ଟ୍ୟୁବୱେଲ୍ରେ ଟୁନ୍କୁ ଯାଇ କୁଟା କରେଇଲି, ଗରମ ଗରମ ପାଣିରେ ସାବୁନ ତେଲ ମାଖିକି ଗାଧେଇ ଦେଲି। ଏତେ ବଡ଼ ସାଇଜ୍ର ଭିଡ଼ିଓ ଅପଲୋଡ଼ ହେଉଛି ନା, ଯିବା ଟିକେ ହବ୍ ସେଣ୍ଟରରେ ଅପଲୋଡ଼ କରିଦେଇକି ଆସିବା। ଓକେ ଫ୍ରେଣ୍ଡସ୍, ମୋର ହବ୍ ସେଣ୍ଟରରେ ଯାଇକି ଅନ୍ଧାରେ ଅନ୍ଧାରେ ବସିକି ଏତିକି ସମୟ ୱେଟ୍ କଲି, ହେଲେ ବି କମ୍ପ୍ଲିଟ୍ ହେଲାନି ଅପଲୋଡ଼। ବହୁତ ଥକା ଲାଗୁଛି ନା ଫ୍ରେଣ୍ଡସ୍, ଗୋଡ଼ ଅଣ୍ଟା ବହୁତ ପେନ୍ କରୁଛି। ଦିନ ସାରା କଣ୍ଟିନ୍ୟୁ ଛିଡ଼ା ହେଇକି ହାତକା ବି ଜଳୁଛି, ତାମାନେ ପୁରା ନାହିଁନି ଫିଙ୍ଗର ପ୍ରିଣ୍ଟ, ତାମାନେ ଆଉ ନଉନି ମୋବାଇଲରେ, ତ ତାର ସବୁ ଇଏଗା ବି ନାହିଁନି, ଆଉ ବାୟୋମେଟ୍ରିକା ବି ଓମିଟ୍ ହେଇଯାଇଛି ଘଷି ଘଷି। ଓକେ ଫ୍ରେଣ୍ଡସ୍, ଟାୟାର୍ଡ଼ ଲାଗୁଛି, ଖାଇ ଖୁଆ ଦେଇକି ଶୋଇପଡ଼ିବା। ଆପଣମାନେ ବି ଜଲ୍ଦି ଖାଇଦିଅନ୍ତୁ, ଟାଇମ୍ ଅଲରେଡ଼ି ହେଇଗଲା 8:30, 8ଟା 35, 37 ହେଇଗଲା। ଆପଣମାନେ ଜଲ୍ଦି ଖାଇଦିଅନ୍ତୁ ଏବଂ ଜଲ୍ଦି ଶୋଇପଡ଼ନ୍ତୁ। ଓକେ, ଯଦି ଭିଡ଼ିଓ ଭଲ ଲାଗିଲା, ଆଜିକାର ଆମ ବିଡ଼ା ପିଟା ଭଲ ଲାଗିଲା, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ତ ନିହାତି କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଆମ ଛୋଟ ଫ୍ୟାମିଲିରେ ଯୋଡ଼ିଯିବେ। ଓକେ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.